ବିଳମ୍ବିତ ରାତିରେ ଘରୁ ବାହାରି ପଡ଼ିଥିଲେ। କାମ ସାରି ଜଲ୍ଦି ଫେରି ଆସିବାକୁ ବାରମ୍ବାର କହିଦେଇ ଯାଇଥିଲେ ପରିବାର ଲୋକଙ୍କୁ। ହେଲେ ଏତେ ରାତିରେ ପୁଅକୁ ନେଇ ପରିବାର ଲୋକେ ଚିନ୍ତାରେ ଥିବାବେଳେ କିଛି ସମୟ ପରେ ଘରକୁ ଖବର ଆସିଲା, ରାସ୍ତା କଡ଼ରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଛନ୍ତି ଦୀପ୍ତି ରଞ୍ଜନ, ଆଉ ତାଙ୍କ ବାଇକ୍ ମଧ୍ୟ ରାସ୍ତା ଉପରେ ପଡ଼ିଛି। ଏ ଖବର ପାଇ ପରିବାର ଲୋକେ ଯାଇ ଦେଖିଲା ବେଳକୁ ଦୀପ୍ତି ରଞ୍ଜନ ଆଉ ଏ ଦୁନିଆରେ ନାହାନ୍ତି। ପାଖରେ ତାଙ୍କର ଫୋନ୍ ଆଉ ପର୍ସ ପଡ଼ି ରହିଛି। ତେବେ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ କାହା ସହ ଦୁର୍ଘଟଣା ହେଲା, କେମିତି ଅବସ୍ଥାରେ ହେଲା, ତାହାର କାରଣ ଏଯାଏଁ ବି ଅସ୍ପଷ୍ଟ ରହିଛି। ହଁ ଆଜ୍ଞା, ଅଜଣା ଗାଡ଼ି ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। କଟକ ଚାନ୍ଦବାଲି ରାସ୍ତାର କୁଳିଆଠାରେ ଅଜଣା ଗାଡ଼ି ଧକ୍କାରେ ବାଇକ୍ ଆରୋହୀ ଦୀପ୍ତି ରଞ୍ଜନଙ୍କର ଜୀବନ ଚାଲିଯାଇଛି। ମୃତ ବାଇକ୍ ଆରୋହୀ ହେଲେ ସାଲେପୁର ପୁରୁଷୋତ୍ତମପୁର ଗାଁର ଦୀପ୍ତିରଞ୍ଜନ ବିଶ୍ୱାଳ, ଯାହାଙ୍କର ବୟସ 30 ବର୍ଷ। ନିଶ୍ଚିତ କୋଇଲି ନବବାସନ୍ତ ଗ୍ୟାସ୍ ଏଜେନ୍ସିରେ କାମ କରୁଥିବା ବେଳେ କୌଣସି ବ୍ୟକ୍ତିଗତ କାମ ପଡ଼ିଥିବାରୁ ସେ ରାତିରେ ବାଇକ୍ ଯୋଗେ ଯାଉଥିବା ବେଳେ ହଠାତ୍ କୁଳିଆନାଠାରେ ଏକ ଅଜଣା ଗାଡ଼ି ଆସି ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। ଏମିତିକି ଦୁର୍ଘଟଣା ପରେ କିଛି ବାଟ ଘୋଷାଡ଼ି ନେଇଥିବା ଜଣାପଡ଼ୁଛି। ତେବେ ଘଟଣାସ୍ଥଳରେ ଦୀପ୍ତି ରଞ୍ଜନଙ୍କର ମୃତ୍ୟୁ ହୋଇଥିବା ବେଳେ ଏପଟେ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବାର। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ବାଇକ୍କୁ ଜବତ କରି ତଦନ୍ତ କରୁଥିବା ସୂଚନା ମିଳିଛି। କଟକରୁ ଅମିୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।